ଜିଦ୍ରେ ଅଟଳ ରେସଲର। ରେସଲିଂ ଫେଡେରେସନ ସଭାପତି ବ୍ରିଜଭୂଷଣଙ୍କୁ ବିଦା ନ କଲେ ଜାରି ରହିବ ଆନ୍ଦୋଳନ। ଗତକାଲି ରାତିରେ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିବା ସତ୍ତ୍ୱେ ଆନ୍ଦୋଳନକାରୀ ଓହରି ନାହାନ୍ତି। ଇସ୍ତଫା ଦେବା ଲାଗି ବ୍ରିଜଭୂଷଣଙ୍କୁ କେନ୍ଦ୍ରମନ୍ତ୍ରୀ 24 ଘଣ୍ଟା ମହଲତ ଦେଇଥିଲେ ବି ସେ ଇସ୍ତଫା ଦେବେ ନାହିଁ ବୋଲି କହିଛନ୍ତି। ତେଣେ ବ୍ରିଜଭୂଷଣଙ୍କ ବିରୋଧରେ ଆଜି ଆନ୍ଦୋଳନକାରୀ ଏଫଆଇଆର୍ ଦେଇପାରନ୍ତି ବୋଲି ସୂଚନା ମିଳିଛି। ଗତକାଲି ଆନ୍ଦୋଳନରତ ରେସଲରଙ୍କୁ ଭେଟି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କହିଥିଲେ, ମିଠୁ ଅଭିଯୋଗ ଅତି ସାଂଘାତିକ, ଏହା ବିରୋଧରେ ପଦକ୍ଷେପ ନିଆଯିବ। ଦେଶ ଲାଗି ଗର୍ବ ଆଣିଥିବା କୁସ୍ତିଯୋଦ୍ଧା ନ୍ୟାୟ ଲାଗି ଦିଲ୍ଲୀ ଯନ୍ତରମନ୍ତରରେ ଧାରଣା ଦେବା ପରେ ସାରା ଦେଶରେ ସୃଷ୍ଟି ହୋଇଛି ପ୍ରତିକ୍ରିୟା। ରେସଲିଂ ଫେଡେରେସନର ସଭାପତି ତଥା ବିଜେପି ସାଂସଦ ବ୍ରିଜଭୂଷଣ ଶରଣ ସିଂଙ୍କ ସମେତ କେତେକ କୋଚ୍ଙ୍କ ବିରୋଧରେ ସେମାନେ ଆଣିଥିଲେ ମିଠୁ ଅଭିଯୋଗ। 72 ଘଣ୍ଟା ଭିତରେ ରିପୋର୍ଟ ଦେବାକୁ ଗତକାଲି ଫେଡେରେସନକୁ ନିର୍ଦ୍ଦେଶ ଦେଇଥିଲା କ୍ରୀଡ଼ା ମନ୍ତ୍ରାଳୟ। ଅଭିଯୋଗର ତଦନ୍ତ ଲାଗି ଏକ 3 ଜଣିଆ କମିଟି ବି ଗଠନ ହୋଇଥିଲା। ଏହାପରେ ବିକ୍ଷୋଭରେ ବିନେଶ ଫୋଗଟ, ବଜରଙ୍ଗ ପୁନିଆ, ସାକ୍ଷୀ ମଲିକ, ସରିତା ମୋର ଏବଂ ସୁମିତ ମଲିକଙ୍କ ସମେତ ବହୁ ପ୍ରତିଷ୍ଠିତ ରେସଲର ହୋଇପାରନ୍ତି ସାମିଲ। କେବଳ ଲକ୍ଷ୍ନୌ ନ୍ୟାସନାଲ କ୍ୟାମ୍ପ ନୁହେଁ, ଅନ୍ୟାନ୍ୟ କ୍ଷେତ୍ରରେ ବି ବ୍ରିଜଭୂଷଣ ଏବଂ କୋଚ୍ ଯୌନ ଶୋଷଣ କରିଛନ୍ତି ବୋଲି ରେସଲର କରିଥିଲେ ଅଭିଯୋଗ। ବିବାଦର ସମାଧାନ ଲାଗି ମଧ୍ୟସ୍ଥତା କରୁଥିବା ବବିତା ଫୋଗାଟଙ୍କ ଅନୁରୋଧକୁ ବି ପ୍ରତ୍ୟାଖ୍ୟାନ କରିଥିଲେ ଆନ୍ଦୋଳନକାରୀ। ଯୌନ ନିର୍ଯାତନାର ଅନେକ ପ୍ରମାଣ ସେମାନଙ୍କ ନିକଟରେ ରହିଛି ବୋଲି କହିଥିଲେ ଆନ୍ଦୋଳନକାରୀ। ସେପଟେ ଆସନ୍ତା 22 ତାରିଖରେ ଜରୁରୀ ସାଧାରଣ ପରିଷଦ ବୈଠକରେ ସେ ଇସ୍ତଫା ଦେବା ନେଇ ଚାଲିଛି ଚର୍ଚ୍ଚା। ନୂଆଦିଲ୍ଲୀ ରିପୋର୍ଟର ଲିପିକା ମହନ୍ତ ଆମ ସହିତ ଯୋଡ଼ି ହେଉଛନ୍ତି, ସିଧାସଳଖ ଆଲୋଚନା କରିବା ଲିପିକାଙ୍କ ସହିତ। ଲିପିକା, ବଡ଼ କଥା ହେଉଛି ଆଲୋଚନା ଚାଲିଥିଲା, ଅନୁରାଗ ଠାକୁର ଆଲୋଚନା କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେଥିରୁ କିଛି ନିଷ୍କର୍ଷ ବାହାରି ପାରିନାହିଁ। ଗୋଟିଏ ଜିଦ୍ରେ ଅଟଳ ରହିଛନ୍ତି ବ୍ରିଜଭୂଷଣ, ଇସ୍ତଫା ଦିଅନ୍ତୁ। ଏପଟେ ବ୍ରିଜଭୂଷଣ ଇସ୍ତଫା ଦେବା ପାଇଁ ମନା କରିଛନ୍ତି। ଗୋଟେ ସ୍ଥିତି ସଙ୍ଗୀନ, କାହିଁକିନା ଗୋଟେ ପଟେ ରେସଲର ଫେଡେରେସନ ଏପଟେ ନିଜ ଜିଦ୍ରେ ଅଟଳ ରହିଛନ୍ତି, ବ୍ରିଜଭୂଷଣ ସିଧାସଳଖ ମନା କରୁଛନ୍ତି ଇସ୍ତଫା ଦେବେ ନାହିଁ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ଯଦି ବୈଠକ କଥା କହିବା, ଗତକାଲି ଖେଳ ମନ୍ତ୍ରୀଙ୍କ ଅନୁରାଗ ଠାକୁରଙ୍କ ଘରେ ବୈଠକ ପାଖାପାଖି 3.5 ଘଣ୍ଟା ଚାଲିଥିଲା, ଯାହାକି 10ଟାରୁ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ରହିଛି, 10ଟା 45 ପର୍ଯ୍ୟନ୍ତ ଏଇ ବୈଠକ ଚାଲିଥିଲା। ବୈଠକ ଚାଲିବା ପରେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ନଥିଲା ଏବଂ ସେଇ ବୈଠକ ଆଜି ସକାଳ 8ଟାରୁ ପୁଣି ଥରେ କ୍ରୀଡ଼ାମନ୍ତ୍ରୀଙ୍କ ଘରେ ଚାଲୁଥିବା ନେଇ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ମିଳୁଛି। ଏହା ପରେ ମଧ୍ୟ ଯାହା ଦାବି ରହିଛି ଯେ କି ଯୋଉ ଖେଳାଳି ମାନେ ବସିଛନ୍ତି ଧାରଣାରେ, ତାଙ୍କର ଦାବି ରହୁଛି ଯେଉଁଭଳି ଭାବେ ସେ ମାନସିକ ନିର୍ଯାତନା ତା ସାଙ୍ଗରେ ଶାରୀରିକ ନିର୍ଯାତନା ତାର ପ୍ରମାଣ ରହିଛି ଏବଂ ସିଧାସଳଖ ସେମାନେ WFI ରୁ ତାଙ୍କର ବହିଷ୍କାର ସେମାନେ ଦାବି କରୁଛନ୍ତି ଏବଂ ଜେଲ ଦଣ୍ଡ ମଧ୍ୟ ଦାବି କରୁଛନ୍ତି। ତା ସାଙ୍ଗରେ ଗୋଟେ ପ୍ରକାର ଯଦି କହିବା, ସେ ସରକାରଙ୍କ ପାଖରେ ତାହା ଦାବି କରୁଥିବା ବେଳେ ସରକାର ତାଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଥିଲେ ଏବଂ ଏହା ଉପରେ ନିଷ୍ପତ୍ତି ନିଆଯିବ ବୋଲି ତାଙ୍କୁ ଆଶ୍ୱାସନା ଦେଇଥିଲେ, କିନ୍ତୁ ସେଥିରେ ସନ୍ତୁଷ୍ଟ ହୋଇନଥିଲେ। ଏବଂ ଏହା ପରେ ଯଦି ତାଙ୍କୁ ସେଭଳି କିଛି ନିଷ୍କର୍ଷ ନ ମିଳେ ଏବଂ ସରକାର କିଛି ଆକ୍ସନ ନ ନିଅନ୍ତି, ତେବେ ଏହାକୁ ଦୃଷ୍ଟିରେ ରଖି ସେମାନେ ଲିଗାଲ ହେଲ୍ପ ମଧ୍ୟ ନେବେ ବୋଲି କାଲି କହିଥିଲେ। ଏବଂ ଯେଉଁଭଳି ଭାବେ ଯଦି କହିବା, ଯୋଉ ଟିମ୍ ରହିଛନ୍ତି ବିନେଶ ଫୋଗାଟ, ରବି ଦହିଆ ଏବଂ ଏଇଭଳି ତିନି ଜଣିଆ ଚାରି ଜଣିଆ ଟିମ୍ ଯାଇଛନ୍ତି ଏବଂ କ୍ରୀଡ଼ାମନ୍ତ୍ରୀଙ୍କ ସହ ଆଲୋଚନା କରୁଛନ୍ତି। ତେବେ ଏହାର କାଲି 3.5 ଘଣ୍ଟା ଆଲୋଚନା ନିଷ୍କର୍ଷ ବାହାରି ପାରିନଥିଲା। ଦେଖିବାକୁ ରହିବ ବର୍ତ୍ତମାନ କି ଆଜି ଯୋଉ ବୈଠକ ତାଙ୍କର କଣ୍ଟିନ୍ୟୁ ରିଜ୍ୟୁମ ହୋଇ ଚାଲିଛି ଏବଂ ସେମାନେ ଧାରଣାରେ ବସିଛନ୍ତି, ଆଜି ତା ଭିତରୁ କଣ ନିଷ୍କର୍ଷ ବାହାରି ପାରୁଛି କି ନାହିଁ।
ଲିପିକା, ଆଜି କଣ ଏଫଆଇଆର ଦିଆଯିବ, ଯାହା କୁହାଯାଉଥିଲା କି ଫେଡେରେସନ ତରଫରୁ ଆଜି ଏଫଆଇଆର ଦେବାର ଅଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ କି ଫେଡେରେସନ ପକ୍ଷରୁ ଯଦି କହିବା, ଏହା ପୂର୍ବରୁ ହିଁ ଲିଗାଲ ହେଲ୍ପ କଥା କହିଥିଲେ ଖେଳାଳି ମାନେ ଏବଂ ଫେଡେରେସନ ପକ୍ଷରୁ ମଧ୍ୟ 72 ଘଣ୍ଟା ତାଙ୍କୁ ସମୟ ଦିଆଯାଇଥିଲା, ଲିଖିତ ଆକାରରେ ସେ ଏହା ଉପରେ ଟିପ୍ପଣୀ ରଖନ୍ତୁ, ଉତ୍ତର ଦିଅନ୍ତୁ ବୋଲି ଯୋଉ ଦିଅନ୍ତୁ ବୋଲି WFI ର ଯେ ବର୍ତ୍ତମାନ ବ୍ରିଜଭୂଷଣ ସିଂ ଯିଏ ଅଛନ୍ତି ତାର ମୁଖ୍ୟ, ତାଙ୍କୁ ଲିଖିତ ଆକାରରେ ଦେବା ପାଇଁ ଏକ୍ସପ୍ଲାନେସନ କୁହାଯାଇଥିଲା। ଏହା ପରେ ଏହା ପୂର୍ବରୁ ମଧ୍ୟ ଯଦି କହିବା, ଯେଉଁଭଳି ଭାବେ ଆରୋପ ଲାଗିଥିଲା ତାଙ୍କ ଉପରେ, ଖେଳାଳିମାନେ ଯୋଉ ଆରୋପ ଦାବି କରିଛନ୍ତି ତାକୁ ସେ ପ୍ରତ୍ୟାଖ୍ୟାନ କରିଛନ୍ତି କି ଯେ ଏହା ଭୁଲ ବୋଲି କହିଛନ୍ତି, କିନ୍ତୁ ତଥାପି ଫେଡେରେସନ ପକ୍ଷରୁ ଏହାକୁ ନେଇକି ଏକ ଲିଖିତ 72 ଘଣ୍ଟା ସମୟ ଦିଆଯାଇଥିଲା, ସେତିକି ମଧ୍ୟରେ ତାଙ୍କୁ ରିଟିନ୍ ସେ ଉତ୍ତର ରଖିବେ। ଏହା ସାଙ୍ଗରେ ବର୍ତ୍ତମାନ ଯଦି କହିବା ତାଜା ଅପଡେଟ କି ବର୍ତ୍ତମାନ ଯୋଉ ଖେଳାଳି ମାନେ ରହିଛନ୍ତି, କେନ୍ଦ୍ରୀୟ କ୍ରୀଡ଼ା ମନ୍ତ୍ରୀ ଅନୁରାଗ ଠାକୁରଙ୍କ ଘରେ ବର୍ତ୍ତମାନ ବୈଠକ ଚାଲିଛି। ଗତକାଲି ମଧ୍ୟ ବୈଠକ ହୋଇଥିଲା, 3.5 ଘଣ୍ଟା ଧରି ବୈଠକ ହୋଇଥିଲା। ବୈଠକରେ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ତେବେ ଆଜି ଯେହେତୁ ବୈଠକ ଚାଲିଛି ବର୍ତ୍ତମାନ, ତେବେ ଏହା ଦେଖିବାକୁ ରହିବ କି ଯେ ଏଇ ବୈଠକରେ କୌଣସି ନିଷ୍କର୍ଷ ବାହାରି ପାରୁଛି କି ନାହିଁ, କାରଣ ଖେଳାଳି ମାନେ ଖେଳାଳିମାନେ ସନ୍ତୁଷ୍ଟ ନ ହେବା ପର୍ଯ୍ୟନ୍ତ ଏଥିରେ କୌଣସି କମ୍ପ୍ରମାଇଜ କରିବେ ନାହିଁ ବୋଲି ସିଧାସଳଖ କହିଦେଇଛନ୍ତି ଏବଂ ସେମାନେ ବହିଷ୍କାର ତାଙ୍କର ଦାବି କରୁଛନ୍ତି, ରେଜିଗ୍ନେସନ ଦାବି କରୁଛନ୍ତି WFI ଠାରୁ। କାରଣ ଯେଉଁଭଳି ଭାବେ ଦୀର୍ଘ ଦିନ ଧରି ସେମାନେ ମାନସିକ ନିର୍ଯାତନାର ଅଭିଯୋଗ କରିଛନ୍ତି।
ନଜର ରହିଛି ଆଜିର ବୈଠକ ଉପରେ କି ଏ ବୈଠକରୁ କିଛି ନିଷ୍କର୍ଷ ବାହାରୁଛି ନା ନାହିଁ। ବହୁତ ବହୁତ ଧନ୍ୟବାଦ ଲିପିକା ଆପଣଙ୍କ ଆଲୋଚନା ପାଇଁ।